କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ସହର 21 କୁଣ୍ଡ ବିଶିଷ୍ଟ ବିଶ୍ଵଶାନ୍ତି ମହାଯଜ୍ଞର ଆଜି କଳସ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 21 ଗୋଟି ଘୃତଯଜ୍ଞ ମଣ୍ଡପରେ ପୂଜା ପାଇଥିବା ବିଭିନ୍ନ ମୃନ୍ମୟୀ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଆଜି ଶୋଭାଯାତ୍ରା ନେଇ ଜଳରେ ବିସର୍ଜନ କରାଯାଇଛି। ଏଥିପାଇଁ ଆପଣ ଦେଖୁଛନ୍ତି, ବିଶ୍ଵଶାନ୍ତି ମହାଯଜ୍ଞର ଯଜ୍ଞ ମଣ୍ଡପରୁ ବିଭିନ୍ନ ମୂର୍ତ୍ତିକୁ ଅଣାଯାଇ ରଥରେ ବା ଅଟୋରେ ରଖାଯାଉଛି। ବର୍ତ୍ତମାନ ମହାରାଜାଙ୍କର ଆଗ ଭଞ୍ଜନଗର ସହରର 21 କୁଣ୍ଡ ବିଶିଷ୍ଟ ବିଶ୍ଵଶାନ୍ତି ମହାଯଜ୍ଞ ଆଜି କଳସ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 21 ଗୋଟି ଘୃତଯଜ୍ଞ ମଣ୍ଡପରେ ପୂଜା ପାଇଥିବା ବିଭିନ୍ନ ମୃନ୍ମୟୀ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଆଜି ଏହି ଶୋଭାଯାତ୍ରା ନେଇ ଜଳ ବିସର୍ଜନ କରାଯାଇଛି।
ଜୟ ନୃସିଂହ। ଜୟ ଲକ୍ଷ୍ମୀ ନୃସିଂହ ଠାକୁର କି।
ଏ ବହୁତ ଗୌରବର କଥା। ଭଞ୍ଜନଗର ଭଞ୍ଜ ମାଟିରେ ଆମର 21 କୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି। ଏ ବିଶ୍ଵଶାନ୍ତି ମହାଯଜ୍ଞରେ ବିଭିନ୍ନ ଜାଗାରୁ।